ହାରିନାହିଁ ମହାରଥୀ, ସରିନାହିଁ ରାଜନୀତି, ଏଇ ଯେଉଁ ସବୁ କଥା ଗୁଡ଼ାକ ଏରା ସବୁ ଆଜି ଗୁଞ୍ଜରି ଉଠୁଛି ସମସ୍ତଙ୍କ ମନରେ। ଏବଂ ବିଧାନସଭାରେ ସେ ଯେତେବେଳେ ବକ୍ତବ୍ୟ ରଖନ୍ତି, ସେତେବେଳେ ତାଙ୍କୁ ଯେଉଁଟା ଠିକ୍ ମନେ ଆସିଲା ସେଇଟା କରନ୍ତି। ବେଳେବେଳେ ସରକାରୀ ଦଳ ବିପକ୍ଷରେ ମଧ୍ୟ ସେ କହିଦେବାର ନଜିର ଅଛି। ତେଣୁ ସେ ଗୋଟେ ଖୋଲା ହୃଦୟର ମଣିଷ ଏବଂ ଅତି ଭଲ ପାଉଥିବା ମଣିଷ। ଯଦି ଏତିକି ଭଲ ନ ପାଇଥାନ୍ତେ, ତାହେଲେ ଗୋଟେ ନିର୍ବାଚନ ମଣ୍ଡଳୀରୁ 7 ଥର ଜିତିବା ଏଇଟା ଗୋଟେ କମ୍ ଛୋଟିଆ କଥା ନୁହେଁ। ତେଣୁ ଗୋଟେ ଖୁସ୍ ମିଜାଜର ଖୋଲା ହୃଦୟର ମଣିଷ, ଅତି ବ୍ୟବହାର ଅତି ଭଲ, ସେଭଳି ଗୋଟେ ଜଣେ ବ୍ୟକ୍ତିଙ୍କର ଦେହାନ୍ତରେ ଆମେ ବିଶ୍ୱାସ କରିପାରୁନୁ ଯେ ସିଏ ଏଇ 65 ବର୍ଷ ବୟସରେ ଚାଲି ଯାଇଛନ୍ତି। ଏବଂ ତାଙ୍କ ଖବରଟା ଖାଲି ଆମକୁ ନୁହଁ, ଦଳ ମତ ନିର୍ବିଶେଷରେ ସବୁ ଦଳର ନେତା କର୍ମୀମାନଙ୍କୁ ମଧ୍ୟ ଆଘାତ ଦେଇଛି। ଆପଣ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ଅତି ପ୍ରିୟ ଥିଲେ, ସିଏ ବି ଆପଣମାନଙ୍କୁ ଭଲ ପାଉଥିଲେ, ଆପଣମାନେ ତାଙ୍କୁ ଭଲ ପାଉଥିଲେ। ତେଣୁ ଗୋଟେ ଭଲ ମଣିଷଟି ଚାଲିଗଲେ ସେଇଟା ଆମ ସମସ୍ତଙ୍କୁ ଗଭୀର ମର୍ମାହତ କରୁଛି, ଅତ୍ୟନ୍ତ ଦୁଃଖ ଦେଉଛି।